ଆସନ୍ତୁ ଜାଣିବା ଆଜିର କମେଣ୍ଟରେ ଲୋକମାନେ କ'ଣ କହୁଛନ୍ତି। ବାବା ରାମଦେବ ଓ ଘୋଡ଼ା ଭିତରେ ଦୌଡ଼ ପ୍ରତିଯୋଗିତା ହେଉଛି। 59 ବର୍ଷର ସ୍ପୋର୍ଟସ ଜୋତା ପିନ୍ଧି ଦୌଡ଼ିଲେ ବାବା, କେହି କାହାକୁ ଛାଡ଼ିବାକୁ ନାରାଜ। ପ୍ରତିଯୋଗିତାର ଫଳାଫଳ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ। ଲୋକମାନେ କମେଣ୍ଟ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ଘୋଡ଼ା, ଜଣେ କହୁଛନ୍ତି, ଘୋଡ଼ା ଉପରୁ ସେ ମଣିଷକୁ ଓହ୍ଲାଇ ଦିଅ, ଦେଖିବ ବାବା ଘୋଡ଼ାର ଲାଙ୍ଗୁଡ଼ ବି ପାଇବେ ନାହିଁ। ଠିକ୍ କଥା। ଏ ବାବା ଏତେ ତ କ'ଣ ଦୌଡ଼ୁଛନ୍ତି? ହଁ। ଦ୍ୱିତୀୟ, ବହୁତ ବଢ଼ିଆ କଥା, ଘୋଡ଼ାରୁ ମଣିଷକୁ ଓହ୍ଲାଇ ଦିଅ, ଦେଖିବ ଘୋଡ଼ାର ଗାଣ୍ଡି ବି ଦେଖିତେ ମିଳିବନି। ଇଏ କହୁଛନ୍ତି, ତାର ପରେ ବାବା ରାମଦେବ ଗୋଟେ ଗୁଡ଼େ ଔଷଧ ପ୍ରସ୍ତୁତି କରିବେ, ଲୋକ ଖାଇଲେ ଘୋଡ଼ା ପରି ଦୌଡ଼ିବେ। ହଁ, ଠିକ୍ କଥା। ମେଡ଼ିସିନ ତିଆରି କରିବା ପାଇଁ ବି ତ ଯାତ୍ରା ଚାଲିଛି ନା। ଇଏ କହୁଛନ୍ତି, ଦେଶ ପାଇଁ କରୁଛି କି ନିଜ ପାଇଁ କରୁଛି ସେଇଟା ଯାହା ବି ହେଉ, କିନ୍ତୁ ଏତେ ବୟସରେ ଏତେ ଫିଟ୍ ରହିବା ସେଇଟା ଅସମ୍ଭବ। ହଁ, ଫିଟ୍ ରହିବନି କ'ଣ ପାଇଁ? ତାର ବୟସ ପଳେଇଗଲାନି ନା, ଅବିକା ବୁଢ଼ା ବୁଢ଼ୀ ହେଇଛି। ତୃତୀୟରେ ଦେଖନ୍ତୁ, ଇଏ କହୁଛନ୍ତି, ସମସ୍ତଙ୍କ ବିଷୟରେ ନ୍ୟୁଜ୍ କରୁଛନ୍ତି, କିନ୍ତୁ ସ୍କୁଲ ହସ୍ପିଟାଲର ସମସ୍ୟା ବିଷୟରେ ନ୍ୟୁଜ୍ କରିବାକୁ ଆପଣଙ୍କର ଫାଟୁଛି। ଠିକ୍ କଥା। ଏସବୁ ଜିନିଷ ନ୍ୟୁଜ୍ କରୁଛନ୍ତି, କିନ୍ତୁ ସ୍କୁଲ ହସ୍ପିଟାଲରେ ବହୁତ ସମସ୍ୟା ରହିଛି, ସେ ବିଷୟରେ ଭାଇମାନେ ଟିକେ ଯାଇକି ନ୍ୟୁଜ୍ କର। ଇଏ କହୁଛନ୍ତି, ସତ କହିବାକୁ ଗଲେ ବାବାଙ୍କୁ ଜୋରରେ ଦୁଇ ଲାଗିଥିଲା, ସେଥିପାଇଁ ସେ ଦୌଡ଼ିଥିଲେ। ହଁ, ନହେଲେ ଏତେ ଜୋର କିଏ ଦୌଡ଼େ? ଝାଡ଼ା ତ ନିହାତି ଲାଗିଥିବ। ସବୁ ବାବାମାନେ ଦାଢ଼ି ରଖିବା ନିହାତି ଦରକାର କି? ମୁଁ ଆଜି ଯାଏଁ ଏ ପ୍ରଶ୍ନର ଉତ୍ତର ପାଇପାରିଲି ନାହିଁ। ସବୁ ବାବା ରଖିବେ କାହିଁକି? ଇଏ ତ ଜଣେ ରଖିଛନ୍ତି, ଆଉ ବାକି କିଛି କିଛି ଦାଢ଼ି ରଖୁଛନ୍ତି, ଆଉ କିଛି କିଛି ସଫା ପୁରାପୁରି କରିଦେଉଛନ୍ତି। ହେଲା, ସବୁ ଉଖାଡ଼ି ପକାଇଲା, ଦେଶକୁ ଭକୁଆ ବନାଉଛନ୍ତି। ଦେଶ ପାଇଁ ମେଡ଼ାଲ ଆଣେ ତ ଅକାତ ଦେଖିବା। 10 ସେକେଣ୍ଡ ରିଲ୍ସ କରୁଛି। ଠିକ୍ କହିଛନ୍ତି ଏ ଭାଇ, ଠିକ୍ କହିଛନ୍ତି। ଏ ଦେଶକୁ ଭକୁଆ ବନାଉଛି। ଓଡ଼ିଶାର ଓ ସରି ଔଷଧ ଦେଉଛନ୍ତି, ବହୁତ କାଫି ଅଧିକା ରେଟ୍ ନେଉଛନ୍ତି। ଆଉ ଇଏ ତ ଲାଗୁନି ଅରିଜିନାଲ୍ ଦୌଡ଼ିଲା ଭଳିଆ, ଏ ରିଲ୍ସ ଦୌଡ଼ି ଆଉ ସ୍ପିଡ଼ ବଢ଼େଇଛି କ୍ୟାମେରାରେ। ଆଉ ଘୋଡ଼ା ସାଥିରେ ଗୋଟେ ଗଧ ଦୌଡ଼ୁଛି। କ'ଣ କହୁଛ ଭାଇ ତମେ? ରାମଦେବ ବାବାକୁ ପୁରା ଗଧ କରିଦେଲ ଆଉ। ଲୋକ ତ ବହୁତ ଭଲ ପାଉଛନ୍ତି। ଆଉ ନେକ୍ସଟ ଇଏ କହୁଛନ୍ତି, ଅଲମ୍ପିକରେ ଭାଗ ନେଇ ଦେଶ ପାଇଁ ମେଡ଼ାଲ ଆଣୁ ଦେବେ, ଦେଖିବା ବାବାଙ୍କ ଦମ ଅଛି। ହଁ, ଠିକ୍ କହିଛନ୍ତି। ଅଲମ୍ପିକରେ ମେଡ଼ାଲ ଆଣିଲେ ଆମେ ଜାଣିବା ଯେ ତମର ଅକାତ ଅଛି। ସରି।